ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ ବଡ଼ କଥା, ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ। କାରଣ ଆଜିକାଲି ୟୁଟ୍ୟୁବ କ'ଣ କରୁଛି, କେବଳ ସବସ୍କ୍ରାଇବ କଲେ ଆପଣଙ୍କୁ ନୋଟିଫିକେସନ ଦଉନି, ଆପଣ ଯେଉଁ ପର୍ଯ୍ୟନ୍ତ ଅଲ୍ ନୋଟିଫିକେସନ ନ ଦବେଇଛନ୍ତି। ତେଣୁକରି ପ୍ରାୟ ଲୋକମାନେ ମଧ୍ୟ ମେସେଜ କରୁଛନ୍ତି, ଆମ ପାଖକୁ ଭିଡ଼ିଓ ଲେଟ୍ରେ ଆସୁଛି। ତେଣୁ ଆପଣ ଅଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଇ ଚ୍ୟାନେଲରେ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ, ଯେମିତିକି ଦୈନିକ ରାଶିଫଳ, ମାସିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ଜାଣିବେ। ମେଷ ରାଶି, ଆସନ୍ତୁ ଜାଣିବା 21 ସେପ୍ଟେମ୍ବର ମେଷ ରାଶିଙ୍କ ପାଇଁ କେମିତି ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ନୂଆ ସୁଯୋଗ ନେଇକି ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହେବାର ସମ୍ଭାବନା ରହିଛି। ପରିବାରରେ ଶାନ୍ତିମୟ ପରିବେଶ ରହିବାର ସୂଚନା ମିଳିବ। ନିଜର ପୁରୁଣା ପ୍ରୟାସ ଆଜି ଆପଣଙ୍କୁ ଫଳ ଦେଇପାରେ। ବେପାରୀଙ୍କ ପାଇଁ ଲାଭଜନକ ଦିନ ହେବାର ଅନୁମାନ ରହିଛି। ନିଜର ଦୃଢ଼ ସଂକଳ୍ପ ଆଜି ଆପଣଙ୍କୁ ସଫଳ କରିବ। ସମ୍ପର୍କରେ ନୂତନ ଆଶା ଓ ଭରସା ଗଢ଼ି ଉଠିବ। ଶିକ୍ଷାର୍ଥୀଙ୍କ ପାଇଁ ଏହା ଉନ୍ନତିର ଦିନ ରହିବ। ଆପଣଙ୍କର କଳ୍ପନା ଶକ୍ତି ନୂତନ ସୃଜନଶୀଳତାକୁ ନେଇକି ଆସିବ। ସାଥୀମାନଙ୍କ ସହିତ ଆପଣ ଆଜି ଭଲ ସମୟ କାଟିପାରନ୍ତି। ସ୍ୱାସ୍ଥ୍ୟରେ ସୁଧାର ରହିବ, ତା ସହିତ ଆପଣଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ନୂଆ ଆଲୋଚନା ମଧ୍ୟ ସୂଚନା ମିଳିପାରେ। କାହାକୁ ବିଶ୍ୱାସ କରିବା ପୂର୍ବରୁ ଆଜି ଆପଣଙ୍କୁ ଟିକେ ସଚେତନ ହେବା ଦରକାର। ଆଜିର ଦିନଟି ପୁରୁଣା ବିରୋଧୀ ଆଜି ଆପଣ ସମାପ୍ତ କରିଦେଇପାରନ୍ତି। ସାମାଜିକ କାର୍ଯ୍ୟରେ ଆପଣଙ୍କ ନାମ ସମ୍ମାନିତ ହେବ। ଯାତ୍ରା କାର୍ଯ୍ୟରେ ଟିକେ ଆପଣଙ୍କୁ ସାବଧାନ ରହିବା ଉଚିତ। ପିତାମାତାଙ୍କର ସୁପାରିଶରେ ଆଜି ଆପଣଙ୍କୁ ମାର୍ଗଦର୍ଶନ ମିଳିବ। ଧନ ସମ୍ପର୍କରେ ଆପଣଙ୍କୁ ଟିକେ ସତର୍କ ଓ ସୁବିଚାର କରିବା ଦରକାର। ପ୍ରେମିକ ପ୍ରେମିକାଙ୍କ ସହିତ ଆଜି ସୁନ୍ଦର ସମ୍ପର୍କ ଗଢ଼ି ଉଠିବ। ଆପଣଙ୍କ ସହନଶୀଳତା ଓ ଧୈର୍ଯ୍ୟର ଆଜି ପରୀକ୍ଷା ହେବ। ଆଜି ଆପଣଙ୍କର କାର୍ଯ୍ୟ ସାଧନାରେ ନିଜର ସମୟକୁ ଟିକେ ମହତ୍ଵ ଦିଅନ୍ତୁ। ପରିବାରର ଯେଉଁମାନେ ସିନିୟର ପର୍ସନ, ତାଙ୍କୁ ଟିକେ ଆପଣ ଶୁଣିବେଲେ ଆପଣଙ୍କ ପାଇଁ ଲାଭ ହେବ। ପରିସ୍ଥିତିରେ ଶାନ୍ତ ମନୋଭାବ ରଖିବା ଆପଣଙ୍କୁ ଦରକାର। ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆଜି ହରେଇବାର ଯୋଗ ଦେଖାଯାଉଛି। ପୁରୁଣା ସ୍ମୃତି ଆଜି ଆପଣଙ୍କୁ ସେଣ୍ଟିମେଣ୍ଟାଲ କରିଦେବ। କାହାର ସହାୟତାରେ ବଡ଼ କାମ ଆଜି ଆପଣଙ୍କର ସଫଳ ହୋଇପାରେ। ନିଜର ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ ନୂଆ ପ୍ରେରଣା ଦେବ। ସହଧର୍ମୀ ସହିତ ସମ୍ପର୍କରେ ମିଠା ଆସିବ। ନୂଆ ଯୋଜନାରେ ଆପଣଙ୍କର ଲାଭର ସୁଯୋଗ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟା 15ରୁ 11ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ ସୁନେଲି ରଙ୍ଗର। ଆଧ୍ୟାତ୍ମିକ ସମାଧାନ ଆପଣ କ'ଣ କରିବେ? ଆଜି ଆପଣ ହନୁମାନ ମନ୍ଦିର ଯାଇ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଆସନ୍ତୁ ଜାଣିବା ବୃଷ ରାଶିଙ୍କ ପାଇଁ 21 ସେପ୍ଟେମ୍ବର କେମିତି ରହିବ। ଆଜିର ଦିନ ଧନ ଲାଭର ସୁଯୋଗ ହୋଇପାରେ। ପରିବାରରେ ଖୁସି ଓ ଶାନ୍ତି ମଧ୍ୟ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ସମର୍ଥନ ଆଜି ଆପଣଙ୍କୁ ମିଳିବ। ପୁରୁଣା କାର୍ଯ୍ୟ ଯାହାକି ଆଜି ସମାପ୍ତ କରିବାରେ ଆପଣଙ୍କୁ ଇଜି ହେବ। ନୂଆ ନିବେଶରେ ଲାଭର ଯୋଗ ସୃଷ୍ଟି ହେବ। ସହଧର୍ମୀ ସହିତ ସୁନ୍ଦର ସମ୍ପର୍କ ମଧ୍ୟ ଆଜି ଗଢ଼ି ଉଠିବ। ଆଜି ସହନଶୀଳତା ଆପଣଙ୍କୁ ସଫଳତା ଦେଇପାରେ। ମିତ୍ରମାନଙ୍କ ସହିତ ମଧ୍ୟ ଆଜି ଆପଣ ଖୁସିର ସମୟ କାଟିପାରନ୍ତି। ସ୍ୱାସ୍ଥ୍ୟରେ ଛୋଟ ଛୋଟ ସମସ୍ୟା ମଧ୍ୟ ଆପଣଙ୍କର ଆଜି ଦେଖା ଦେଇପାରେ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ନୂତନ ଭରସା ଗଢ଼ିବେ। କାର୍ଯ୍ୟର ସଫଳତାରେ ସୁସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିବାଦରୁ ଦୂରରେ ରହିଲେ ଆଜି ଆପଣଙ୍କ ପାଇଁ ଲାଭ ହୋଇପାରେ। ଶିକ୍ଷାରେ ନୂଆ ପ୍ରେରଣା ମିଳିବାର ସମ୍ଭାବନା ରହିଛି। ସମାଜରେ ଆପଣଙ୍କର ପ୍ରତିଷ୍ଠା ଆଜି ବଢ଼ିବ। ମାନସିକ ଶାନ୍ତି ଏବଂ ଧ୍ୟାନରେ ଟିକେ ସମୟ ଦିଅନ୍ତୁ। ଆଜି ନୂଆ ମିତ୍ରତା ଗଢ଼ିବାରେ ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। ପ୍ରିୟଜନଙ୍କ ସହିତ ସମୟ ମଧ୍ୟ ଆଜି କାଟିବେ। ବେପାରୀ, ବିଜନେସ୍ ଯେଉଁମାନେ, ତାଙ୍କୁ ଆଜି ନୂଆ ଗ୍ରାହକ ମଧ୍ୟ ମିଳିପାରେ। ଆଜି କିଛି ନୂଆ ଯୋଜନାର ଆରମ୍ଭ ମଧ୍ୟ ଆପଣ କରିପାରନ୍ତି। ନିଜର ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ସହକର୍ମୀଙ୍କ ସହିତ ଆଜି ସମ୍ପର୍କ ମଧ୍ୟ ଆଜି ସୁଧାର ହେବ। ଆଜିର ଦିନଟି ମଧୁର ସମ୍ପୃକ୍ତି ନେଇକି ଆସିବ। ପୁରୁଣା ବିରୋଧ ଆଜି ଆପଣଙ୍କର ସମାପ୍ତ ହେବାର ସମ୍ଭାବନା ରହିଛି। ପରିବାରରୁ ମାନସିକ ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ।
ସନ୍ତାନଙ୍କ ପକ୍ଷରୁ କିଛି ଗୋଟେ ଖୁସିର ଖବର ଆଜି ଆପଣଙ୍କୁ ମିଳିବ। ଆଜି କିଛି ନୂଆ ଜ୍ଞାନ ଅର୍ଜନ ମଧ୍ୟ ଆପଣ କରିପାରନ୍ତି। ସତର୍କ ଚାଲରେ ବଡ଼ କ୍ଷତି ରୋକି ଦେଇପାରିବେ। ପ୍ରିୟଙ୍କୁ ଖୁସି କରିବାରେ ଆପଣଙ୍କୁ ଆଜି ସୁଯୋଗ ମିଳିବ। ଆଜି ଦାନ କରିଲେ ଆପଣଙ୍କୁ ଆତ୍ମୀୟ ଶାନ୍ତି ମିଳିବ। ଭବିଷ୍ୟତ ପାଇଁ ଯୋଜନା କରିବାଟା ଆପଣଙ୍କ ପାଇଁ ଆଜି ଏକଦମ ଠିକ ସମୟ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8:30ରୁ 10:45। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଶ୍ୱେତ ମାନେ ଧଳା ଏବଂ ସବୁଜ। ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଆଜି ଆପଣ ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ। ମିଥୁନ ରାଶି, ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ପାଇଁ 21 ସେପ୍ଟେମ୍ବର କିଭଳି ରହିବ। ଆଜିର ଦିନଟି ଆପଣଙ୍କୁ ନୂଆ ଆଶା ଏବଂ ସୁଯୋଗ ନେଇକି ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଫଳଦାୟକ ହେବ। ପରିବାରରେ ଖୁସି ଓ ସମ୍ମିଳନର ପରିବେଶ ମଧ୍ୟ ରହିବ। ଆଜି କାହାକୁ ସହାୟତା ଯଦି କରୁଛନ୍ତି, ଆପଣଙ୍କ ମନରେ ଶାନ୍ତି ଆସିବ। ପୁରୁଣା ଅନୁଭବ ଆପଣଙ୍କୁ ଆଜି ନୂଆ ଦିଗ ଦେଖେଇବ। ବେପାରରେ ଆଜି ଆପଣଙ୍କର ଲାଭଜନକ ସୁଯୋଗ ମିଳିପାରେ। ସହକର୍ମୀଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ସୁଧାରିବାର ଯୋଗ ଥାଏ। ଆଜି ନୂଆ ପରିଚୟ ଆପଣଙ୍କ ପାଇଁ ଲାଭକାରୀ ଦେବ। ପ୍ରେମ ସମ୍ପର୍କରେ ସୁନ୍ଦରତା ଏବଂ ବୁଝାମଣା ବଢ଼ିବ। ଶିକ୍ଷାର୍ଥୀଙ୍କ ପାଇଁ ନୂତନ ସଫଳତା ଆସିପାରେ। ନିଜର କଳା ଏବଂ ପ୍ରତିଭା ଆପଣଙ୍କର ପ୍ରକାଶ ପାଇବ। ସାଥୀଙ୍କ ସହିତ ଖୁସିମୟ ସମୟ ଆଜି ଆପଣ କାଟିବେ। ସ୍ୱାସ୍ଥ୍ୟରେ ଛୋଟ ଛୋଟ ସମସ୍ୟା ମଧ୍ୟ ଆସିପାରେ, ଏଥିପାଇଁ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଆଜିର ଦିନଟି ଯାତ୍ରା ପାଇଁ ଭଲ ହୋଇପାରେ। ପିତାମାତାଙ୍କ ସୁପାରିଶ ଆପଣଙ୍କୁ ଲାଭକାରୀ ଦେବ। ପୁରୁଣା ବିରୋଧୀ ଆଜି ଆପଣଙ୍କର ସମାପ୍ତ ହୋଇପାରନ୍ତି। ସମାଜରେ ନୂଆ ସମ୍ମାନ ମିଳିବାର ସମ୍ଭାବନା ରହିଛି। ଧନ ସମ୍ପର୍କରେ ଆଜି ଆପଣଙ୍କୁ ନୂଆ ସୁଯୋଗ ଆସିପାରେ। ପ୍ରିୟଜନଙ୍କୁ ଆଜି ଆପଣଙ୍କର ଖୁସି କରିବାରେ ସୁଯୋଗ ପାଇବେ। ଆପଣଙ୍କ ସ୍ୱଭାବରେ ଧୈର୍ଯ୍ୟ ଏବଂ ସହନଶୀଳତା ବଢ଼ିବ। ସହଧର୍ମିକଙ୍କ ସହିତ ଆଜି ଆପଣଙ୍କ ସମ୍ପର୍କ ମିଠା ରହିବ। ଆଜି କିଛି ନୂଆ ଯୋଜନାରେ ମଧ୍ୟ ଆପଣ ସହଭାଗୀ ହେବେ। ମିତ୍ରମାନଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ସୁଦୃଢ଼ ହେବ। ସତ୍ୟ ଏବଂ ନ୍ୟାୟର ପଥରେ ଚାଲିଲେ ଆଜି ଆପଣଙ୍କୁ ସଫଳତା ମିଳିବ। ପୁରୁଣା ସ୍ୱପ୍ନ ସତ୍ୟ ହେବାର ସମ୍ଭାବନା ଅଛି। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆଜି ଆପଣ ସହଜରେ ହରାଇ ଦେବେ। କାର୍ଯ୍ୟରେ ମିଳୁଥିବା ପ୍ରଶଂସାକୁ ଆପଣଙ୍କୁ ଆଜି ପ୍ରେରିତ କରିବ। ପରିବାରର ସହିତ ଆଜି ଆପଣ ଖୁସିର ସମୟ କାଟନ୍ତୁ। ପ୍ରିୟଙ୍କ ସହିତ ଅଧିକ ସମୟ କାଟିବାର ମଧ୍ୟ ଆଜି ଆପଣଙ୍କର ସୁଯୋଗ ଆସିବ। ନିଜର ଉଦ୍ୟମ ଓ ପରିଶ୍ରମରେ ଆଜି ଆପଣ ସଫଳତା ପାଇବେ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 10ଟାରୁ 12ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲୁକା ହଳଦିଆ ଏବଂ ନୀଳ। ଆଧ୍ୟାତ୍ମିକ ସମାଧାନ ହେଉଛି ଶ୍ରୀ ଗଣେଶଙ୍କ ମନ୍ତ୍ର ଓଁ ଗଂ ଗଣପତାୟ ନମ 21 ଥର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ ଆଜିର ଦିନ କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ସକାରାତ୍ମକ ପରିଣାମ ଆଣିବ। ପରିବାରରେ ଖୁସି ଓ ଶାନ୍ତିମୟ ପରିବେଶ ମଧ୍ୟ ଦେଖିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବାର ସମ୍ଭାବନା ରହିଛି। ପୁରୁଣା କାମ ଆଜି ଆପଣଙ୍କର ସମାଧାନ ହେବାର ସୁବିଧା ଆସିବ। ସହଧର୍ମୀ ସହିତ ମିଠା ଏବଂ ଭରସା ବଢ଼ିବ। ଆଜି ଆପଣ ନିଜର ମିତ୍ରମାନଙ୍କ ସହିତ ଗୋଟେ ଖୁସିର ସମାବେଶ ଗଢ଼ିବେ। ପ୍ରେମ ସମ୍ପର୍କରେ ଆନନ୍ଦ ଏବଂ ସ୍ଥିରତା ଦେଖାଦେବ। ନିଜର ପରିଶ୍ରମର ଫଳ ସକାରାତ୍ମକ ହେବ। ଆଜି କୌଣସି ପୁରୁଣା ସମସ୍ୟାର ସମାଧାନ ମଧ୍ୟ ହେବ। ସନ୍ତାନଙ୍କୁ ନେଇ ଖୁସିର ଅନୁଭବ କରିବେ। ବେପାରରେ ଧନ ଲାଭର ଯୋଗ ସୃଷ୍ଟି ହେବ। ଶିକ୍ଷାର୍ଥୀଙ୍କ ପାଇଁ ନୂଆ ପ୍ରେରଣା ମଧ୍ୟ ମିଳିବ। ସାମାଜିକ କାର୍ଯ୍ୟରେ ନାମ ଏବଂ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟରେ ସୁଧାର ଓ ମନୋବଳ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ହେବ। କାହାର ସହାୟତାରେ ଆଜି ଆପଣଙ୍କୁ ନୂଆ ଲାଭ ମିଳିପାରେ। ପରିବାରର ସମର୍ଥନ ଓ ସ୍ନେହ ମିଳିବ। ଆଜି ଆତ୍ମୀୟ ଶକ୍ତିରେ ନିଜର ବିଶ୍ୱାସ ବଢ଼ିବ। ନିଜର ସହନଶୀଳତା ଆପଣଙ୍କୁ ଲାଭକାରୀ କରିବ। ପୁରୁଣା ସ୍ୱପ୍ନ ସତ୍ୟ ହେବାର ସୁଯୋଗ ମଧ୍ୟ ଆଜି ଆପଣଙ୍କର ଆସିପାରେ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ସହଜରେ ହରାଇବାର ସମ୍ଭାବନା ରହିଛି। କାର୍ଯ୍ୟରେ ପ୍ରଶଂସା ଏବଂ ପ୍ରତିଷ୍ଠା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପ୍ରିୟଜନଙ୍କ ସହିତ ମିଳିବାର ସୁଯୋଗ ମଧ୍ୟ ଆସିବ। ସହଧର୍ମୀ ସହିତ ସମୟ କାଟିବାର ସୁଯୋଗ ମଧ୍ୟ ମିଳିବ। ଆଜି ନୂଆ ଯୋଜନାରେ ଆପଣଙ୍କୁ ଲାଭ ହେବ। ସମସ୍ତଙ୍କ ପରିସ୍ଥିତିରେ ଧୈର୍ଯ୍ୟ ରଖିବା ଆପଣଙ୍କୁ ଆବଶ୍ୟକ। ପୁରୁଣା ବନ୍ଧୁଙ୍କୁ ଆଜି ଆପଣଙ୍କର ସମ୍ପର୍କ ହେଇପାରେ।
ସତ୍ୟ ପଥରେ ଚାଲିଲେ ସଫଳତା ନିଶ୍ଚିତ ହେବ। ନିଜର ପରିବାରକୁ ସମୟ ଦେଇ ଖୁସି କରନ୍ତୁ। ପ୍ରେମରେ ସମ୍ମାନ ଏବଂ ବୁଝାମଣା ମଧ୍ୟ ଆଜି ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ପ୍ରେରଣାଦାୟକ ହେବ। ଆଜି ଶୁଭ ସମୟ ହେଉଛି ଆପଣଙ୍କର ସକାଳ 9ଟା 45ରୁ 11ଟା 50। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ରୂପା କିମ୍ବା ଯେକୌଣସି ଧଳା। ଆଧ୍ୟାତ୍ମିକ ସମାଧାନ ହେଉଛି ଶିବଲିଙ୍ଗରେ ପଞ୍ଚାକ୍ଷର ମନ୍ତ୍ର ଓಂ ନମ ଶିବାୟ 108 ଥର ଜପ କରନ୍ତୁ। ସିଂହ ରାଶି। ଆଚ୍ଛା, ସିଂହ ରାଶିଙ୍କ ପାଇଁ ଆଜିର ଦିନ କିଭଳି ରହିବ ଚାଲନ୍ତୁ ଜାଣିବା। ଆଜିର ଦିନଟି ସିଂହ ରାଶି ପାଇଁ ସୁନ୍ଦର ଏବଂ ସୁଯୋଗମୟ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଆସିବାର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ ଲାଭର ମନକୁ ଆଜି ଆପଣଙ୍କୁ ଶାନ୍ତି ଦେବ। ପରିବାର ସହିତ ସମ୍ପର୍କ ଆଜି ଆହୁରି ମଜବୁତ ହେବ। ମିତ୍ରମାନଙ୍କର ସହାୟତା ଆପଣଙ୍କୁ ଆଜି ଆଶା ଦେବ। ପ୍ରେମୀ ପ୍ରେମିକାଙ୍କ ସହିତ ସୁମଧୁର କଥାବାର୍ତ୍ତା ହେଇପାରନ୍ତି। ଆତ୍ମବିଶ୍ୱାସ ବୃଦ୍ଧି ହୋଇ ଲକ୍ଷ୍ୟ ପ୍ରାପ୍ତି ସହଜ ହେବ। ସମାଜରେ ସମ୍ମାନ ବୃଦ୍ଧିର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ନିଜର କାରବାର ବିଜନେସରେ ନୂଆ ପାର୍ଟନର ସହିତ ଆଜି ଆପଣ ଚୁକ୍ତି କରିପାରନ୍ତି। ପାରିବାରିକ କାର୍ଯ୍ୟରେ ଆପଣଙ୍କୁ ମୁଖ୍ୟ ଭୂମିକା ମଧ୍ୟ ମିଳିବ। ସନ୍ତାନଙ୍କ ଶିକ୍ଷାରେ ସୁଖଦ ପରିଣାମ ଆସିପାରେ। ଯାତ୍ରା କରିବାରେ ଆପଣଙ୍କୁ ଲାଭ ଏବଂ ସୁଯୋଗ ମିଳିବ। ମାନସିକ ଚାପ ଆଜି ଆପଣଙ୍କର କମିବ, ମନରେ ଆନନ୍ଦ ମଧ୍ୟ ରହିବ। ସାହିତ୍ୟ ଏବଂ କଳା କ୍ଷେତ୍ରରେ ନୂଆ ପ୍ରଶଂସା ମିଳିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବ। ବ୍ୟବସାୟରେ ପୁରୁଣା ଅସୁବିଧା ଦୂର ହେବ। ଆତ୍ମଚିନ୍ତନରେ ନୂଆ ଉପାୟ ମଧ୍ୟ ମିଳିପାରେ। ପ୍ରେମ ଜୀବନରେ ନୂଆ ସୁଯୋଗ ମଧ୍ୟ ମିଳିବ। ବୟସ୍କଙ୍କ ସହିତ ଆଶୀର୍ବାଦରେ ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ପ୍ରୟାସ କରିଲେ ଆଜି ବାଧା ସବୁ ଆପଣଙ୍କର ଦୂର ହୋଇ ଆପଣଙ୍କୁ ସଫଳତା ହାସଲ ହେବ। ଭୂମି କିମ୍ବା ସମ୍ପତ୍ତି ଏହି ସମ୍ବନ୍ଧୀୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ଅଛି। ଆଜି ଆପଣଙ୍କୁ ଗୋଟିଏ ଶୁଭ ସମ୍ବାଦ ମଧ୍ୟ ମିଳିପାରେ। ସହକର୍ମୀଙ୍କ ସହିତ ସୁମଧୁର ସମ୍ପର୍କ ମଧ୍ୟ ଆଜି ଗଢ଼ି ଉଠିବ। ଧୈର୍ଯ୍ୟ ଏବଂ ସହିଷ୍ଣୁତା ଆପଣଙ୍କୁ ଲାଭ ଦେବ। ସାହସିକ ପ୍ରୟାସରେ ଆଜି ଭଲ ପରିଣାମ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ପରିଶ୍ରମରେ ପରିବାର ଆଜି ଖୁସି ହେବେ। ଭବିଷ୍ୟତ ପାଇଁ ଆଜି ଆପଣ କିଛି ନୂଆ ପ୍ରକଳ୍ପ ଆରମ୍ଭ କରିବେ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ସୁଧାର ମଧ୍ୟ ଆସିବ ଏବଂ ଏହା ଆପଣଙ୍କୁ ଉତ୍ସାହ କରିବ। ଭକ୍ତି ଭାବରେ ମନ ଶାନ୍ତି ହେବ ଏବଂ ସଫଳତା ଦେଖିବେ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 9ଟା 15ରୁ 10ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି କିମ୍ବା ହଳଦିଆ। ଆଧ୍ୟାତ୍ମିକ ସମାଧାନ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ପାଇଁ 21 ସେପ୍ଟେମ୍ବର କିଭଳି ରହିବ। ଆଜିର ଦିନ କନ୍ୟା ଜାତକଙ୍କ ପାଇଁ ବହୁତ ହିଁ ଶୁଭ ରହିଛି। କାମ କାର୍ଯ୍ୟରେ ଆପଣଙ୍କର ପରିଶ୍ରମ ଆଜି ଭଲ ଫଳ ମିଳିବ। ପାରିବାରିକ ସମ୍ମାନ ବୃଦ୍ଧି ପାଇବାରେ ସୁଯୋଗ ରହିବ। ମିତ୍ରମାନଙ୍କ ସହିତ ସୁନ୍ଦର ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଆଜି ଆର୍ଥିକ ଲାଭର ଭଲ ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି। ପ୍ରେମୀ ପ୍ରେମିକାଙ୍କ ସହିତ ସମ୍ପର୍କ ଆଜି ଆପଣଙ୍କର ମଜବୁତ ହେବ। ସ୍ୱାସ୍ଥ୍ୟରେ ସୁଧାର ଏବଂ ଉତ୍ସାହ ବଢ଼ିବ। ବଡ଼ମାନଙ୍କର ଆଶୀର୍ବାଦରେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଯାତ୍ରା କରିବାରେ ନୂଆ ଅଭିଜ୍ଞତା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରସ୍ତାବ ମଧ୍ୟ ଆସିବ। ଆଜି ସନ୍ତାନଙ୍କ ସଫଳତାରେ ଆପଣ ଖୁସି ମଧ୍ୟ ହେବେ। ବ୍ୟବସାୟରେ ପୁରୁଣା କ୍ଷତି ଆଜି ଆପଣଙ୍କର ପୂରଣ ହେବ। ଆତ୍ମବିଶ୍ୱାସରେ ସବୁ କାମ ଆପଣଙ୍କର ଆଜି ସଫଳ ହେବ। ସମାଜରେ ସୁବିଧା ପାଇବାରେ ସୁଯୋଗ ରହିବ। ଆଜି ଧୈର୍ଯ୍ୟ ରହିଲେ ସମସ୍ୟା ସମାଧାନ କରିବେ। ନୂଆ ସମ୍ପର୍କ ଆରମ୍ଭ ହୋଇ ସେଟା ପ୍ରେମରେ ଖୁସି ମିଳିବ। ଆତ୍ମଚିନ୍ତନରେ ଆଜି ନୂଆ ପଥ ଆପଣଙ୍କ ପାଇଁ ଖୋଲିଦେବ। ପାରିବାରିକ ନିଷ୍ପତ୍ତିରେ ଆପଣଙ୍କୁ ମୁଖ୍ୟ ଭୂମିକା ମିଳିବ। ସାହିତ୍ୟ ଓ ସଙ୍ଗୀତରେ ଆଜି ଆପଣଙ୍କର ସଫଳତା ମିଳିବ। ନୂଆ ବିନିଯୋଗରେ ଲାଭର ସୁଯୋଗ ମଧ୍ୟ ଆଜି ରହିଛି। ସହକର୍ମୀଙ୍କ ସହିତ ସୁମଧୁର ବ୍ୟବହାର ମଧ୍ୟ ହେବ। ବୟସ୍କଙ୍କ ସହାୟତାରେ ଆଜି ଆପଣଙ୍କର ବାଧା ଦୂର ହେବ। ସମୟକୁ ଯଦି ସଠିକ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ସଫଳତା ହାସଲ ହେବ। ପ୍ରେମ ଜୀବନରେ ସାହସିକ ପଦକ୍ଷେପ ନେବେ। ନୂଆ କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରତିଷ୍ଠା ମିଳିବ। ସ୍ୱାସ୍ଥ୍ୟରେ ସତର୍କତା ରହିବା ଆଜି ଟିକେ ଆପଣଙ୍କୁ ଆବଶ୍ୟକ। ନିଜର କଥାରେ ସଠିକ ସ୍ଥିତି ଦେଖେଇବେ। ସହଯୋଗୀଙ୍କୁ ଆଜି ଖୁସି କରିବାର ମଧ୍ୟ ଆପଣଙ୍କ ପାଖରେ ସୁଯୋଗ ରହିଛି। ଭବିଷ୍ୟତ ପାଇଁ ଯୋଜନାରେ ଆଜି ଆପଣଙ୍କୁ ସଫଳତା ମିଳିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ଆଜି ଆପଣଙ୍କର ମନ ମଧ୍ୟ ଶାନ୍ତି ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 3ଟା 10 ମିନିଟରୁ 4ଟା 40 ମିନିଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲୁକା ସବୁଜ ଏବଂ ଆଧ୍ୟାତ୍ମିକ ସମାଧାନ ହେଉଛି ମା ସରସ୍ୱତୀଙ୍କର ଆପଣ ପୂଜା କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 21 ସେପ୍ଟେମ୍ବର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ତୁଳା ରାଶିଙ୍କ ପାଇଁ ଶୁଭ ଆରମ୍ଭ ହେବ।
କାମରେ ପରିଶ୍ରମ ଫଳଦାୟକ ଦେବ ଏବଂ ଆଜି ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ସମ୍ମିଳନ ଆଜି ଆନନ୍ଦମୟ ହେବ। ମିତ୍ରମାନଙ୍କ ସହିତ ସୁମଧୁର ସମ୍ପର୍କ ଗଢ଼ି ଉଠିବ। ପ୍ରେମୀ ପ୍ରେମିକାଙ୍କ ସହିତ ମଧୁର କଥାବାର୍ତ୍ତା ଆଜି ହେଇପାରନ୍ତି। ଆଜି ଆର୍ଥିକ ଲାଭ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟର ସୁଧାର ଓ ମନୋବଳ ବଢ଼ିବ। ପୁରୁଣା ବିରୋଧ ଆଜି ଆପଣଙ୍କର ଦୂର ହେବ ଏବଂ ଆପଣଙ୍କୁ ଶାନ୍ତି ଆସିବ। ନୂଆ ମିତ୍ରତା ଆରମ୍ଭ କରିବାର ଆପଣଙ୍କ ପାଇଁ ଆଜି ସୁଯୋଗ ରହିଛି। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆଜି ସହଜରେ ଆପଣ ହରାଇବେ। ସହଧର୍ମୀ ସହିତ ଆଜି ଭଲ ସମୟ କାଟିବାରେ ଆପଣଙ୍କୁ ଖୁସି ମିଳିବ। ସଫଳତା ପାଇଁ ଆଜି ଧୈର୍ଯ୍ୟ ଓ ସତର୍କତା ଆବଶ୍ୟକ। ପୁରୁଣା କାମ ମଧ୍ୟ ଆଜି ଆପଣଙ୍କ ସମାଧାନ ହେବାର ସମ୍ଭାବନା ରହିଛି। ସାହସିକ ପଦକ୍ଷେପ ନେଲେ ଆଜି ଆପଣଙ୍କୁ ଲାଭ ମିଳିବ। ଆଜି ନୂଆ ସମ୍ପର୍କ ଆରମ୍ଭ ହେବ। ପରିବାରର ସୁଖ ଏବଂ ଆଶୀର୍ବାଦ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ ଓ ଉତ୍ସାହ ବଢ଼ିବ। କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ଏବଂ ସମ୍ମାନ ମଧ୍ୟ ମିଳିବ। ଆଜି ଆପଣଙ୍କୁ ନୂଆ ପରିଚୟର ଲାଭକାରୀ ହେବ। ସମୟକୁ ସଠିକ ବ୍ୟବହାର କରିଲେ ଆଜି ଆପଣଙ୍କର ସଫଳତା ନିଶ୍ଚିତ। ପ୍ରିୟଜନଙ୍କୁ ଖୁସି କରିବାର ସୁଯୋଗ ମିଳିବ। ନିଜର ପରିଶ୍ରମରେ ପରିବାର ଖୁସି ହେବେ। ଆଜି ଆତ୍ମଚିନ୍ତନରେ ଆପଣଙ୍କ ପାଇଁ ନୂଆ ପଥ ମଧ୍ୟ ଖୋଲିବ। ସାମାଜିକ କାର୍ଯ୍ୟରେ ଆପଣଙ୍କ ପରିଚୟ ବଢ଼ିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଲେ ଆପଣଙ୍କର ମନ ଶାନ୍ତି ରହିବ। ପ୍ରେମ ଜୀବନରେ ନୂଆ ସମ୍ମିଳନ ମିଳିବ। ଆଜି ନୂଆ ଯୋଜନା ଆରମ୍ଭ କଲେ ଆପଣଙ୍କ ପାଇଁ ଲାଭ ହୋଇପାରେ। ନିଜର କଳା ଏବଂ ପ୍ରତିଭା ପ୍ରକାଶ ପାଇଁ ଆଜି ଭଲ ଦିନ। ପାରିବାରିକ ସମ୍ମାନରେ ଆଜି ଆପଣଙ୍କର ବୃଦ୍ଧି ଏବଂ ଆଜି ଆପଣଙ୍କୁ ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 50ରୁ 10ଟା 30। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହେଉଛି ହଳଦିଆ ଏବଂ ସୁନେଲି। ଆଧ୍ୟାତ୍ମିକ ସମାଧାନ ହେଲା ଓಂ ଲକ୍ଷ୍ମୀ ମାତାୟ ନମ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ ଆଜିର ଦିନ କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ବିଛା ରାଶିଙ୍କ ପାଇଁ ସଫଳତା ଓ ଆଶା ନେଇ ଆସିବ। କାମରେ ପରିଶ୍ରମର ଫଳ ଭଲ ମିଳିବ। ପରିବାରରେ ସମ୍ମିଳନ ଏବଂ ଆନନ୍ଦ ରହିବ। ମିତ୍ରମାନଙ୍କ ସହିତ ସୁମଧୁର ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ପ୍ରେମୀ ପ୍ରେମିକାଙ୍କ ସହିତ ଆନନ୍ଦମୟ କଥାବାର୍ତ୍ତା ହେବେ। ଆଜି ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରସ୍ତାବ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟରେ ସୁଧାର ଓ ଶକ୍ତି ବଢ଼ିବ। ପୁରୁଣା କ୍ଷତି ଆଜି ଆପଣଙ୍କର ଦୂର ହେବ, ଯାହାଦ୍ୱାରା ଆପଣଙ୍କ ମନକୁ ଶାନ୍ତି ମିଳିବ। ନୂଆ ସମ୍ପର୍କ ଆରମ୍ଭ ହେବାରେ ଆଜିର ଦିନ ସୁଯୋଗ ରହିବ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆଜି ଆପଣ ସହଜରେ ହରାଇବେ। ସହଧର୍ମୀ ସହିତ ସମୟ କାଟିବାର ସୁଯୋଗ ମଧ୍ୟ ମିଳିବ। ଧୈର୍ଯ୍ୟ ଓ ସତର୍କତା ରଖିଲେ ସମସ୍ୟା ଆପଣଙ୍କର ସମାଧାନ ହେବ। ପୁରୁଣା କାମରେ ନୂଆ ସମାଧାନ ମଧ୍ୟ ମିଳିବ। ସାହସିକ ପଦକ୍ଷେପ ନେଲେ ଲାଭ ମିଳିବ। ନୂଆ ସମ୍ପର୍କ ଆରମ୍ଭ ହୋଇ ତାହା ପ୍ରେମରେ ପରିବର୍ତ୍ତନ ହେବ। ପରିବାରର ସୁଖ ଓ ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଏହାଦ୍ୱାରା ଆପଣଙ୍କୁ ଉତ୍ସାହ ମଧ୍ୟ ବଢ଼ିବ। କାର୍ଯ୍ୟରେ ପ୍ରଶଂସା ଏବଂ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ନୂଆ ପରିଚୟ ଆପଣଙ୍କ ପାଇଁ ଲାଭକାରୀ ହେବ। ସମୟକୁ ସଠିକ ବ୍ୟବହାର କରିଲେ ସଫଳତା ନିଶ୍ଚିତ ମିଳିବ। ପ୍ରିୟଜନଙ୍କୁ ଖୁସି କରିବାର ସୁଯୋଗ ମଧ୍ୟ ମିଳିବ। ନିଜର ପରିଶ୍ରମରେ ପରିବାର ଖୁସି ହେବେ। ଆତ୍ମଚିନ୍ତନରେ ନୂଆ ପଥ ମଧ୍ୟ ଖୋଜିବେ। ସାମାଜିକ କାର୍ଯ୍ୟରେ ପରିଚୟ ବଢ଼ିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଲେ ମନ ଶାନ୍ତି ରହିବ। ପ୍ରେମ ଜୀବନରେ ନୂଆ ସମ୍ମିଳନ ମିଳିବ। ଆଜି ନୂଆ ଯୋଜନା ଆରମ୍ଭ କରିଲେ ଆପଣଙ୍କ ପାଇଁ ଲାଭଦାୟକ ହେବ। ନିଜର କଳା ଓ ପ୍ରତିଭା ପ୍ରକାଶ ପାଇଁ ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ପାରିବାରିକ ସମ୍ମାନରେ ବୁଦ୍ଧି ଏବଂ ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ସମୟ ଆଜି ହେଉଛି ସନ୍ଧ୍ୟା 4ଟାରୁ 5ଟା 30। ଶୁଭ ରଙ୍ଗ ପାଇଁ ହେଉଛି ଆପଣଙ୍କର ଗାଢ଼ ଲାଲ। ଆଧ୍ୟାତ୍ମିକ ସମାଧାନ ହେଉଛି ଓಂ ମହାକାଳାୟ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଧନୁ ରାଶି। ଆଚ୍ଛା, ଧନୁ ରାଶିଙ୍କ ପାଇଁ 21 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଧନୁ ରାଶିଙ୍କ ପାଇଁ ଶୁଭ ଓ ସୁଯୋଗମୟ ହେବ। କାମରେ ପରିଶ୍ରମର ଫଳଦାୟକ ମିଳିବ। ପାରିବାରିକ ସମ୍ମିଳନ ଏବଂ ଆନନ୍ଦ ରହିବ। ମିତ୍ରମାନଙ୍କ ସହିତ ଆପଣଙ୍କର ସୁମଧୁର ସମ୍ପର୍କ ବଢ଼ିବ। ପ୍ରେମୀ ପ୍ରେମିକାଙ୍କ ସହିତ ମଧ୍ୟ ସମ୍ପର୍କ ମଧୁର ହେବ। ଆଜି ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟରେ ସୁଧାର ଏବଂ ଶକ୍ତି ବଢ଼ିବ। ପୁରୁଣା ବିରୋଧ ଦୂର ହେବ ଏବଂ ମନରେ ଶାନ୍ତି ଆସିବ। ନୂଆ ସମ୍ପର୍କ ଆରମ୍ଭ ହେବାରେ ସୁଯୋଗ ରହିଛି। ଆଜି ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆପଣ ସହଜରେ ହରାଇବେ। ସହଧର୍ମୀଙ୍କ ସହିତ ଆଜି ଭଲ ସମୟ କାଟିବାରେ ଆପଣଙ୍କୁ ଖୁସି ମିଳିବ। ଧୈର୍ଯ୍ୟ ଏବଂ ସତର୍କତା ରଖିଲେ ସମସ୍ୟା ଆପଣଙ୍କର ସମାଧାନ ହେବ। ପୁରୁଣା କାମରେ ନୂଆ ସମାଧାନ ମିଳିବ।
ସାହସିକ ପଦକ୍ଷେପ ନେଲେ ଲାଭ ମିଳିବ। ନୂଆ ସମ୍ପର୍କ ଆରମ୍ଭ ହୋଇ ତାହା ପ୍ରେମରେ ପରିବର୍ତ୍ତନ ହେବ। ପରିବାରର ସୁଖ ଏବଂ ଆଶୀର୍ବାଦ ଆପଣଙ୍କୁ ଆଜି ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଉତ୍ସାହ ବଢ଼ିବ। କାର୍ଯ୍ୟରେ ପ୍ରଶଂସା ଏବଂ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ଆପଣଙ୍କର ନୂଆ ପରିଚୟ ଆପଣଙ୍କ ପାଇଁ ଲାଭକାରୀ ହେବ। ସମୟକୁ ସଠିକ ବ୍ୟବହାର କରିଲେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ। ପ୍ରିୟଜନଙ୍କୁ ଖୁସି କରିବାରେ ଆଜି ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। ନିଜର ପରିଶ୍ରମରେ ପରିବାର ଆଜି ଆପଣଙ୍କ ପାଇଁ ଖୁସି ହେବେ। ଆତ୍ମଚିନ୍ତନରେ ଆଜି ଆପଣଙ୍କ ପାଇଁ ନୂଆ ନୂଆ ପଥ ଖୋଲିଦେବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ପରିଚୟ ବଢ଼ିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଲେ ଆପଣଙ୍କ ମନକୁ ଶାନ୍ତି ମିଳିବ। ପ୍ରେମ ଜୀବନରେ ଆଜି ନୂଆ ସମ୍ମିଳନ ମିଳିବ। ଆଜି ନୂଆ ଯୋଜନା ଆରମ୍ଭ କରିଲେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ନିଜର କଳା ଏବଂ ପ୍ରତିଭା ପ୍ରକାଶ କରିବା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହି ଶୁଭ ଏବଂ ଭଲ ରହିବ। ପାରିବାରିକ ସମ୍ମାନରେ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା 3ଟା 30 ମିନିଟରୁ 5ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ। ଆଧ୍ୟାତ୍ମିକ ସମାଧାନ ଆଜି ପାଇଁ ଆପଣଙ୍କର ହେଉଛି ବିଷ୍ଣୁଙ୍କ ନାମ ଜପ କରନ୍ତୁ। ମକର ରାଶି, ଆସନ୍ତୁ ଜାଣିବା ମକର ରାଶିଙ୍କ ପାଇଁ 21 ସେପ୍ଟେମ୍ବର କିଭଳି ରହିବ। ଆଜିର ଦିନ ମକର ରାଶି ପାଇଁ ଶୁଭ ଓ ଶକ୍ତିଶାଳୀ ହେବ। କାମରେ ପରିଶ୍ରମ ଭଲ ଫଳ ଆଣିବ। ପରିବାରରେ ସମ୍ମିଳନ ଓ ଆନନ୍ଦ ରହିବ। ମିତ୍ରମାନଙ୍କ ସହିତ ସମ୍ପର୍କ ସୁମଧୁର ହେବ। ପ୍ରେମୀ ପ୍ରେମିକା ସହିତ ଖୁସିର ଏବଂ ମଧୁର ସମୟ ଆଜି କାଟିବେ। ଆଜି ଆର୍ଥିକ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରସ୍ତାବ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟରେ ସୁଧାର ଏବଂ ଶକ୍ତି ବଢ଼ିବ। ପୁରୁଣା ବିରୋଧ ଦୂର ହେବ, ମନରେ ଶାନ୍ତି ଆସିବ। ନୂଆ ସମ୍ପର୍କ ଆଜି ଆପଣଙ୍କର ଆରମ୍ଭ ହୋଇପାରେ। ଆଜି ଆପଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସହଜରେ ମଧ୍ୟ ପରାସ୍ତ କରିବେ। ସହଧର୍ମୀ ସହିତ ଆଜି ସମୟ କାଟିବାର ଖୁସି ମିଳିବ। ଧୈର୍ଯ୍ୟ ଏବଂ ସତର୍କତା ରଖିଲେ ଆଜି ଆପଣଙ୍କର ସମସ୍ୟା ମଧ୍ୟ ସମାଧାନ ହେବ। ପୁରୁଣା କାମରେ ନୂଆ ସମାଧାନ ଆସିବ। ସାହସିକ ପଦକ୍ଷେପ ନେଲେ ଆଜି ଆପଣଙ୍କୁ ଲାଭ ମିଳିବ। ନୂଆ ସମ୍ପର୍କ ଆରମ୍ଭ ହୋଇ ତାହା ପ୍ରେମରେ ପରିବର୍ତ୍ତନ ହେବ। ପରିବାରରେ ସୁଖ ଏବଂ ଆଶୀର୍ବାଦ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, ଉତ୍ସାହ ବଢ଼ିବ। କାର୍ଯ୍ୟରେ ପ୍ରଶଂସା ମଧ୍ୟ ମିଳିବ। ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଆଜି ଆପଣଙ୍କର ନୂଆ ପରିଚୟ ଆପଣଙ୍କ ପାଇଁ ଲାଭକାରୀ ହେବ। ଯଦି ଆଜି ସମୟକୁ ସଠିକ ବ୍ୟବହାର କରିବେ, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ସଫଳତା ନିଶ୍ଚିତ। ପ୍ରିୟଜନଙ୍କୁ ଖୁସି କରିବାର ଆଜି ଆପଣଙ୍କୁ ବହୁତ ଭଲ ଭଲ ସୁଯୋଗ ମିଳିପାରେ। ନିଜର ପରିଶ୍ରମରେ ପରିବାରରେ ଖୁସି ହେବେ। ଆତ୍ମଚିନ୍ତନରେ ଆପଣଙ୍କ ପାଇଁ ନୂଆ ନୂଆ ରାସ୍ତା, ନୂଆ ପଥ ଖୋଲିଦେବ। ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କର ପରିଚୟ ବଢ଼ିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଲେ ମନ ଶାନ୍ତି ହେବ। ପ୍ରେମ ଜୀବନରେ ନୂଆ ସମ୍ମିଳନ ମିଳିବ। ଆଜି ନୂଆ ନୂଆ ଯୋଜନା ଯଦି ଆଜି ଆପଣ ଆରମ୍ଭ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ଲାଭ ମିଳିପାରେ। ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ନିଜର କଳା ଏବଂ ପ୍ରତିଭାକୁ ଆଜି ପ୍ରକାଶ କରିବା ପାଇଁ ଆଜି ଆପଣଙ୍କ ପାଇଁ ଭଲ ଦିନ ରହିବ। ପାରିବାରିକ ସମ୍ମାନରେ ବୃଦ୍ଧି ଓ ଆଜି ଆପଣଙ୍କୁ ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 7ଟା 40ରୁ 9ଟା 10 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ ଏବଂ ଆଧ୍ୟାତ୍ମିକ ସମାଧାନ ହେଉଛି ଆପଣଙ୍କ ପାଇଁ ଓଁ ମହାଦେବାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 21 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ କୁମ୍ଭ ରାଶିଙ୍କ ପାଇଁ ଶୁଭ ଏବଂ ଆନନ୍ଦମୟ ହେବ। କାମରେ ପରିଶ୍ରମର ଫଳ ଭଲ ମିଳିବ। ପରିବାରରେ ସମ୍ମିଳନ ଏବଂ ଆନନ୍ଦ ରହିବ। ମିତ୍ରମାନଙ୍କ ସହିତ ସମ୍ପର୍କ ମଧୁର ହେବ। ପ୍ରେମୀ ପ୍ରେମିକାଙ୍କ ସହିତ ସମ୍ପର୍କ ଖୁସି ହେବ। ଆଜି ଆର୍ଥିକ ଲାଭ ମିଳିବାରେ ଆପଣଙ୍କର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରସ୍ତାବ ମଧ୍ୟ ମିଳିପାରେ। ସ୍ୱାସ୍ଥ୍ୟରେ ସୁଧାର ଏବଂ ଆପଣଙ୍କର ଶକ୍ତି ବଢ଼ିବ। ପୁରୁଣା ବିରୋଧ ଦୂର ହେବେ ଏବଂ ମନରେ ଆପଣଙ୍କୁ ଶାନ୍ତି ଆସିବ। ନୂଆ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ହେଇପାରେ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆଜି ଆପଣ ସହଜରେ ହରାଇବେ। ସହଧର୍ମୀ ସହିତ ସମୟ କାଟିବାରେ ଆଜି ଆପଣଙ୍କୁ ଖୁସି ମିଳିବ। ଧୈର୍ଯ୍ୟ ଏବଂ ସତର୍କତା ରଖିଲେ ଆଜି ଆପଣଙ୍କର ସବୁ ସମସ୍ୟା ସମାଧାନ ହେବ। ପୁରୁଣା କାର୍ଯ୍ୟରେ ଆଜି ନୂଆ ସମାଧାନ ମଧ୍ୟ ମିଳିବ। ସାହସିକ ପଦକ୍ଷେପ ନେଲେ ଆଜି ଆପଣଙ୍କୁ ଲାଭ ମିଳିପାରେ। ଆଜି ଆପଣଙ୍କର ନୂଆ ସମ୍ପର୍କ ଆରମ୍ଭ ହେବ, ଯାହାକି ପ୍ରେମରେ ପରିବର୍ତ୍ତନ ହେବ। ପରିବାରରେ ସୁଖ ଏବଂ ଆଶୀର୍ବାଦ ମିଳିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଉତ୍ସାହ ମଧ୍ୟ ବଢ଼ିବ। କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା, ସମ୍ମାନ ମିଳିବ। ଆଜି ଆପଣ ଯଦି କୌଣସି ନୂଆ ପରିଚୟକୁ ନେଇ ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ସମୟକୁ ଯଦି ଆପଣ ସଠିକ ବ୍ୟବହାର କରିବେ ଆଜି ଦିନରେ, ତାହେଲେ ଆପଣଙ୍କ ପାଇଁ ସଫଳତା ନିଶ୍ଚିତ ହେବ। ପ୍ରିୟଜନଙ୍କୁ ଖୁସି କରିବାର ସୁଯୋଗ ମଧ୍ୟ ମିଳିବ। ନିଜର ପରିଶ୍ରମରେ ପରିବାରରେ ଖୁସି ହେବେ। ଆତ୍ମଚିନ୍ତନରେ ଆପଣଙ୍କ ପାଇଁ ନୂଆ ନୂଆ ରାସ୍ତା ଖୋଲିଦେବ। ଆଜି ସାମାଜିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କ ପରିଚୟ ବଢ଼ିବ।
ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଯଦି ଆପଣ ଯୋଗ ଦେଉଛନ୍ତି, ତାହେଲେ ଆପଣଙ୍କ ମନରେ ଶାନ୍ତି ବଢ଼ିବ ଏବଂ ପ୍ରେମ ଜୀବନରେ ମଧ୍ୟ ନୂଆ ସମ୍ମିଳନ ଆସିବ। ଆଜି ନୂଆ ଯୋଜନା ଯଦି ଆରମ୍ଭ କରୁଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ଲାଭ ରହିବ। ନିଜର କଳା ଏବଂ ପ୍ରତିଭାର ପ୍ରକାଶ କରିବା ପାଇଁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ। ପାରିବାରିକ ସମ୍ମାନରେ ଆଜି ଆପଣଙ୍କର ବୃଦ୍ଧି ହେବ, ଆପଣଙ୍କୁ ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 4ଟା 10ରୁ 5ଟା 40 ମିନିଟ୍। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ କିମ୍ବା ସୁନେଲି। ଆଧ୍ୟାତ୍ମିକ ସମାଧାନ ହେଉଛି ଆପଣଙ୍କ ପାଇଁ ଓಂ ଶ୍ରୀ ମହାଦେବାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ ଆଜିର ଦିନ କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ମୀନ ରାଶିଙ୍କ ପାଇଁ ଶୁଭ, ଆନନ୍ଦମୟ ହେବ। ନିଜର କାର୍ଯ୍ୟରେ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ପରିବାରର ସମ୍ମିଳନ ଏବଂ ଆନନ୍ଦ ରହିବ। ମିତ୍ରମାନଙ୍କ ସହିତ ଆଜି ସମ୍ପର୍କ ସୁମଧୁର ହେବ। ପ୍ରେମୀ ପ୍ରେମିକାଙ୍କ ସହିତ ଆଜି ସମ୍ପର୍କ ମଧ୍ୟ ଖୁସି ରହିବ। ଆଜି ଆର୍ଥିକ ଲାଭରେ ଆପଣଙ୍କୁ ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ପ୍ରସ୍ତାବ ମଧ୍ୟ ଆଜି ଆପଣଙ୍କୁ ଆସିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ, ଶକ୍ତି ବଢ଼ିବ, ପୁରୁଣା ବିରୋଧ ମଧ୍ୟ ଦୂର ହେବେ। ନୂଆ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ଆରମ୍ଭ ହୋଇପାରେ। ପ୍ରତିଦ୍ୱନ୍ଦ୍ୱୀକୁ ଆଜି ଆପଣ ସହଜରେ ହରାଇବେ। ସହଧର୍ମୀ ସହିତ ଆଜି ଆପଣଙ୍କର ବହୁତ ହି ଭଲ ସୁନ୍ଦର ସମୟ କଟିବ। ଧୈର୍ଯ୍ୟ ଏବଂ ସତର୍କତାର ସହିତ ଆଜି ଆପଣ ସମସ୍ତ ସମସ୍ୟାକୁ ସମାଧାନ କରିବେ। ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ନୂଆ ସମାଧାନ ସହିତ ମିଳିବ। ସାହସିକ ପଦକ୍ଷେପ ନେଲେ ଆଜି ଆପଣଙ୍କ ପାଇଁ ଲାଭ ହେବ। ନୂଆ ସମ୍ପର୍କ ଆରମ୍ଭ ହୋଇ ତାହା ପ୍ରେମରେ ପରିବର୍ତ୍ତନ ହେବ। ପରିବାରରେ ସୁଖ ଏବଂ ଆଶୀର୍ବାଦ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ଉତ୍ସାହ ବଢ଼ିବ। ଆଜି ଆପଣଙ୍କୁ ନିଜର କାର୍ଯ୍ୟରେ ହିସାବରେ ଆପଣଙ୍କୁ ପ୍ରଶଂସା ଏବଂ ସମ୍ମାନ ମଧ୍ୟ ମିଳିବ। ଆଜି ଆପଣଙ୍କୁ ନୂଆ ନୂଆ ପରିଚୟ, ଯେଉଁ ନୂଆ ପରିଚୟରେ ଆପଣଙ୍କୁ ଲାଭକାରୀ ହେବ। ସମୟକୁ ସଠିକ୍ ଯଦି ଆଜି ବ୍ୟବହାର କରିବେ, ତାହେଲେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ହି ସୁଫଳତା ହେବ। ପ୍ରିୟଜନଙ୍କୁ ଖୁସି କରିବା ପାଇଁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜର ପରିଶ୍ରମରେ ପରିବାରର ଖୁସି ହେବ। ଆତ୍ମଚିନ୍ତନ ପାଇଁ ଆଜି ଆପଣଙ୍କର ନୂଆ ପଥ ଖୋଲିବ। ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କର ପରିଚୟ ମଧ୍ୟ ବଢ଼ିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣଙ୍କର ମନକୁ ଶାନ୍ତି ମିଳିବ। ପ୍ରେମ ଜୀବନରେ ନୂଆ ସମ୍ମିଳନ ମଧ୍ୟ ମିଳିବ। ଆଜି ଆପଣ ନୂଆ ଯୋଜନା ଯଦି ଆରମ୍ଭ କରୁଛନ୍ତି, ତାହେଲେ ଏଇ ଯୋଜନାରେ ଆପଣଙ୍କୁ ନିଶ୍ଚିତ ଲାଭ ମଧ୍ୟ ମିଳିବ। ନିଜର କଳା, ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆଜି ସେ କଳାକୁ ପ୍ରତିଭା ପ୍ରକାଶ କରିବା ପାଇଁ ଭଲ ଦିନ। ପାରିବାରିକ ସମ୍ମାନରେ ଆଜି ଆପଣଙ୍କର ବୃଦ୍ଧି ହେବ ଏବଂ ଆଜି ଆପଣଙ୍କୁ ଖୁସି ମିଳିବ। ଆଜି ଆପଣଙ୍କର ଶୁଭ ସମୟ ହେଲା 5ଟାରୁ 6ଟା 30 ମିନିଟ୍। ଆପଣଙ୍କର ଶୁଭ ରଙ୍ଗ ହେଲା ଗାଢ଼ ନୀଳ ଏବଂ ଧଳା। ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଓଁ ଶ୍ରୀ ମହାଦେବାୟ ନମ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।